ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବୁ ସ୍ୱାଗତ ଓଡ଼ିଆ ବ୍ଲଗ୍ସ ପ୍ରିୟାକୁ। ଆଉ ଆଜି ମୁଁ ବନେଇବି ଗୋଟେ ଭେଣ୍ଡିର ରେସିପି, ଭେଣ୍ଡି ଆଉ ବେସନର। ଆଉ ଦେଖନ୍ତୁ, ଭେଣ୍ଡିକୁ ମୁଁ ଧୋଇ ନେଇଛି ଆଉ ଧୋଇ ସାରିଲା ପରେ ତାକୁ କପଡ଼ାରେ ପୋଛିକିରି ଭଲ ଭାବେ ରଖିଛି, ଯାହାଦ୍ୱାରା ଆମର ଭେଣ୍ଡିଟାକୁ କାଟିଲେ ନାଳ ବି ହେବନି। ଆମେ ତା'ର ଡେମ୍ଫ କାଟିଦେବା, ଯେଉଁ ଉପର ମୁଣ୍ଡିଟାକୁ କାଟିଦେବା, ତଳୁ ବି କାଟିଦେବା, ଦୁଇ ସାଇଡ଼୍ କାଟିଦେବା। ତାପରେ ଛୋଟ ଛୋଟ ଦେଖ କାଟି ଦେଇକି ରଖିଛି। ତାପରେ ଛୋଟ ଛୋଟ ଏମିତି ଆକାରରେ କାଟି ନେଇଛି ଭେଣ୍ଡିକି। ଆପଣମାନେ ଚାହିଁଲେ ଟିକେ ବଡ଼ ବି ରଖିପାରିବେ, ଯେ ଟିକେ ବଡ଼ ରଖିଲେ ବେଶୀ ତା ଦେହରେ ଲୁଣ ଯାହା ଆମେ ଦେବା କିଛି ମିଶିବନି। ତ ତା ପାଇଁ ମୁଁ ଏଠି ଗୋଟେ ପିଆଜର ଫାଳେ ପିଆଜ ମୁଁ ନେଇଛି ଏଠି କାଟିକିରି ଏମିତି ମୋଟା ମୋଟା ଆକାରରେ। ଆଉ 4-5 କୋଲା ରସୁଣ, ଗୋଟେ ଗୋଟେ ରସୁଣ କୋଲାକୁ ତିନି ତିନି ଗଡ଼ା କରିଦେଇଛି। ତାପରେ ଇଏ ହେଉଛି କିଛି ହଳଦୀ ଆଉ ଲଙ୍କାଗୁଣ୍ଡ, 1 ସ୍ପୁନ୍, ଗୋଟେ ଚାମଚ ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ। ତାପରେ ଆମେ ଆକୁ ଟମାଟୋ, ଆମେ ଗୋଟେ ଟମାଟୋ ଏଠି ନେଇଛି, ଟମାଟୋକୁ ବି ପେଷ୍ଟ କରିଦେଇଛି। ଗୋଟେ ଛୋଟ ଟମାଟୋରେ ପେଷ୍ଟ କରି ନେଇଛି, ତାକୁ ବି ଏଥିରେ ଦେଇଦେବା। ଦେଲା ପରେ ତାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏଠି ମୁଁ ଲୁଣଟା ପକାଇ ଦେଇଥିଲି, ଭିଡ଼ିଓଟା ସ୍କିପ୍ ହେଇଯାଇଛି, ତ ଲୁଣ ବି ପକାଇ ଦେଇଛି। ଲୁଣ ବି ପକାଇକି ଆପଣମାନେ କରିବେ। ୟାକୁ ସବୁ ମିକ୍ସ କରିସାରିଲା ପରେ ଆମେ ବେସନ ଦେବା। ଦେଖନ୍ତୁ, ବେସନ ପ୍ରାୟତଃ 4ରୁ 5 ଚାମଚ ଆମକୁ ଦରକାର ହେବ। ଆପଣ ଦେଖିକିରି କେତେ ଦରକାର ହେଉଛି। ତା ଦେହରେ ଆମ ସବୁ ପୁରା ଲାଗିଯିବା ଦରକାର। ଆମର ଭେଣ୍ଡିରେ ପୁରା ଚାରିପଟ ପଟ ଲାଗିଯିବ, ପୁରା ଟୋଟାଲ୍ ଲାଗିଯିବା ଦରକାର। ଦେଖନ୍ତୁ, ଏମିତିକା ହେଇଛି। ଆଉ ସେଇ ହିସାବରେ ଆପଣ ବେସନ ଦେବେ। ଆଉ ହେଇଗଲା। ଏମିତି ଗୋଳେଇ ଦେଲା ପରେ ତାକୁ ଆମେ ରଖିଦେବା, ମ୍ୟାରିନେଟ୍ କରିବା ପାଇଁ ରଖିଦେବା ଘୋଡ଼େଇକିରି ଅଧଘଣ୍ଟା। ଦେଖନ୍ତୁ, ଅଧଘଣ୍ଟା ପରେ ଏଇଟା କେମିତି ହେଇଛି। ଅଟୋମେଟିକ୍ ତା ଦେହରୁ ପାଣି ବାହାରିକି ସେ ଲାଗି ଲାଗି ଯାଇଛି। ତାପରେ ଆମେ ଏବେ ଗୋଟେ କଡ଼େଇ ବସାଇବା। ମୁଁ ଏଠି କାଠ ଚୁଲିରେ କରୁଛି, ମାନେ ଆମର ଯେଉଁ ମାଟି ଚୁଲି, ଚୁଲିରେ କରୁଛି। ଗ୍ୟାସ୍ ବା ଷ୍ଟୋଭ୍, ଇଣ୍ଡକ୍ସନ୍ ଏସବୁରେ ନୁହଁ କରି। ତା ଦେହରେ ମୁଁ ଗୋଟେ ସିଲଭର କଡ଼େଇ ବସେଇଛି। ତା ଦେହରେ କିଛି ତେଲ ଦେଇଦେବା। ଆମେ ପ୍ରାୟତଃ ଗୋଟେ ବଡ଼ ଚାମଚ ତେଲ ଦେବା ଆଉ ତା ଦେହରେ ଆମେ ଏଇଟାକୁ ପକାଇଦେବା। ଆପଣ ତାକୁ ବେଶୀ ଘାଣ୍ଟିବେନି, ଜଷ୍ଟ ଟିକେ ଏପଟ ସେପଟ କରି ଜଷ୍ଟ ଟିକେ କରିବେ, ନହେଲେ ଖାଲି ଘାଣ୍ଟି ଦେବେ ସେଇଠି, ମାନେ ଏପଟ ସେପଟ କରିବେନି। ତ ମୁଁ ତ କରିଦେଲି। ତ ଦେଖନ୍ତୁ, କେତେଟା ଭେଣ୍ଡିରୁ ଛାଡ଼ିଗଲା। ଯେଉଁ ଆମର ଗୋଟେ କୋଟିଂ ଦେଇଥିଲେ, ସେ କୋଟିଂଟା ଛାଡ଼ି ଯାଇଛି କେତେଟା ଭେଣ୍ଡିରୁ। ଏଟାକୁ ଏପଟ ସେପଟ କରିବେନି, ପକାଇଲା ପରେ ଜଷ୍ଟ ଖେଳେଇ ଦେବେ। ଓଦା ଥିବା ତେଲ ଦେହରେ ଯେଉଁଟା ପଡ଼ିଥିବ ସେଇଟାକୁ ମାରିବେନି, ଲୁହା କଡ଼ିକା ମାରିବେନି। ଗୋଟେ ଥର ଏମିତି ଘୋଡ଼େଇ ସାରିଲା ପରେ ତାକୁ ଆମେ ଘୋଡ଼େଇ ଦେଇଥିଲେ ସେଇଟାକୁ। ତ ଏବେ ଦେଖନ୍ତୁ, ଘୋଡ଼େଇ ସାରିଲା ପରେ ଏଇଟା କେମିତି ତା ଦେହରେ ପେଷ୍ଟ ଲାଗିଯାଇଛି ଆଉ ବଢ଼ିଆ ଭାବରେ ବି ଭାଜି ହେଇଯାଇଛି ଆମର ଯେଉଁ ବେସନଟା ଦେଇଥିଲେ। ଭେଣ୍ଡିଟା ବି ବଢ଼ିଆ ସେ ଭାଜି ହେଇଯାଇଛି। ଆଉ କେତେଟା ଭେଣ୍ଡିରୁ ବି ଆମର ଛାଡ଼ି ଯାଇଛି। ମୁଁ ଜଷ୍ଟ ଭୁଲ କରିଦେଇଥିଲି ଦୁଇ ଗୋଟେ ଥର ଲେଉଟେଇକିରି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଲେଉଟେଇବେନି, ତ ଏମିତି ଛାଡ଼ିଯିବ। ତ ଆମର ରେସିପିଟା ଟିକେ ଏତେ ଖାସ୍ ଲାଗିବନି ଖାଲି ଭେଣ୍ଡିଟା ରହିଗଲେ। ଖାଲି ଭେଣ୍ଡିଟା ଲୁଣ ତ ଭେଜିଥିବ, କିନ୍ତୁ ବେସନର କୋଟିଂଟା ରହିଲେ ବହୁତ ବଢ଼ିଆ ଲାଗିବ। ଟିକେ ଟିକେ ଲାଗିକି ରହୁ, କିନ୍ତୁ ବେଶୀ ନ ରହୁ, ଟିକେ ଟିକେ ଲାଗିକି ରହିଲେ ବି ଭଲ ଲାଗିବ। ଆମେ ଆକୁ 2ରୁ 3 ଥର ଘୋଡ଼େଇ ଘୋଡ଼େଇକି, 5 ମିନିଟ୍, 4 ମିନିଟ୍, 5 ମିନିଟ୍ ଡିଷ୍ଟାନ୍ସରେ ଘୋଡ଼େଇ ଘୋଡ଼େଇକି ଏମିତି ଭାଜିବା। ଆଉ ଏବେ ତ ଆମ ରେସିପିଟା ହେଇଯାଇଛି। ଆପଣମାନେ ଯେଉଁଥିରେ ଚାହିଁବେ ତାକୁ ଖାଇପାରିବେ, ଭାତ ରୁଟି ସାଙ୍ଗରେ। ଏବେ ରହୁଛି, ବାଏ ବାଏ।